ଭୋଟରଙ୍କ ସହିତ ସିଧା ସମ୍ପର୍କ, ନୀତିଶ ଫ୍ୟାକ୍ଟର। ବିହାରରେ ନୀତିଶଙ୍କ ବ୍ୟକ୍ତିଗତ ଛବି ହେଉଛି ସରଳ, ସ୍ୱଚ୍ଛ, ପରିବାରବାଦରୁ ଦୂରରେ, ଲୋକମୁଖୀ କାମରେ ଲିପ୍ତ। ଏହା ତାଙ୍କୁ ନୀତିଶ ଭରସା ବୋଲି ଅଲଗା ଭୋଟ ବ୍ୟାଙ୍କ ଦେଇଛି। ସେ କେତେଥର ମେଣ୍ଟ ବଦଳାଇଲେ ବି ତାଙ୍କ ଭୋଟର କେବେ ତାଙ୍କୁ ଛାଡ଼ି ଯାଉନାହାନ୍ତି। ଏହା ଆଞ୍ଚଳିକ ରାଜନୀତିରେ ଦୁର୍ଲଭ। ବିଜେପି ସହିତ ବାରମ୍ବାର ଲୁଚକାଳି ଖେଳ ଖେଳୁଥିଲେ ବି ବିଜେପି ତାଙ୍କୁ ଛାଡ଼ି ପାରୁନାହିଁ, କାରଣ ତାଙ୍କର ଭୋଟରଙ୍କ ସହିତ ସିଧାସଳଖ ସମ୍ପର୍କ ରହିଛି ଓ ଭୋଟରମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି। 75 ବର୍ଷ ବୟସ୍କ ନୀତିଶ କୁମାର ଗତକାଲି ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ନୀତିଶ କୁମାର ମାତ୍ର ଦୁଇଥର ବିଧାନସଭା ନିର୍ବାଚନ ଲଢ଼ିଥିଲେ। 1977ରେ ହରନୌଟ ବିଧାନସଭା ଆସନରେ ଲଢ଼ି ପରାଜିତ ହୋଇଥିବା ବେଳେ 1985ରେ ସେହି ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ସେ 1989ରୁ 2004 ପର୍ଯ୍ୟନ୍ତ ଛଅ ଥର ଲୋକସଭା ନିର୍ବାଚନ ଲଢ଼ି ସାଂସଦ ହୋଇଥିଲେ। ସେ ମୁଖ୍ୟମନ୍ତ୍ରୀ ହେବା ପରେ ଆଦୌ ନିର୍ବାଚନ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିନାହାନ୍ତି, କିନ୍ତୁ ରେକର୍ଡ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନବୀନ ବି ଆରମ୍ଭରୁ ସ୍ୱଚ୍ଛ ଓ ଶାନ୍ତ ନେତା ଭାବେ କାର୍ଯ୍ୟ କରିଥିଲେ, କିନ୍ତୁ ଜଣେ ଅମଲାଙ୍କ ଉପରେ ପୂର୍ଣ୍ଣ ନିର୍ଭରତା ଓ ଲୋକମାନେ ତାଙ୍କୁ ଭେଟି ନ ପାରିବାରୁ ସେ ଧୀରେ ଧୀରେ ଭୋଟରଙ୍କ ସହଯୋଗରୁ ଦୂରରେ ରହିଯାଇଛନ୍ତି।